ମୁଁ ରାଜା ଅର୍କିଶେର ଏହାକୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିଛି।
ନା।
ଏହାକୁ ନେଇ କାଳୀ ମନ୍ଦିରରେ ବଳି ଦେଇଦିଅ। ଜଲ୍ଲାଦ, ରାଜା ଅର୍କିଶେର କଥା କେବେ ହେଲେ ଅନ୍ୟଥା କରିବନି।
ହେ ପ୍ରଭୁ।
ତାହେଲେ ମୁଁ ଯାଉଛି ଜଲ୍ଲାଦ।
ତୁମର
ରାଜକୁମାର, କି ଅନ୍ୟାୟ କରିଥିଲ, ରାଜା ତୁମକୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିଛନ୍ତି?
ହେ ଜଲ୍ଲାଦ। ନା ଜଲ୍ଲାଦ ଭାଇ, ମୁଁ କିଛି ଦୋଷ କରିନାହିଁ। ତେବେ ତୁମକୁ ମୁଁ କହୁଛି, ଶୁଣ ଜଲ୍ଲାଦ ଭାଇ।
ହଁ ରାଜକୁମାର, ଆମେ ହେଲୁ ଆଜ୍ଞା ଦେଇଥିବା ଆଦେଶକୁ ଆମ କରିବା ପାଳନ। ତାହା ତୁମକୁ କାଳୀ ମନ୍ଦିରରେ ତୁମେ ଏ
ତେବେ ଶୁଣ ଭାଇ, ଶୁଣ ଶୁଣ ମୋର ଦୁଃଖ ହେ ଜଲ୍ଲାଦ ଭାଇ, ସତ୍ୟ ପଥେ ଚାଲି ମୁହିଁ ହେଲି ପିତୃଦ୍ରୋହୀ। କରମ ଲିଖନ ଆଜି, କରମ ଲିଖନ ଆଜି ଯାହା ଘଟିଗଲା, ସାବତ ମା ମୋର ପ୍ରତି ନିର୍ଦୟ ହୋଇଲା। ସେନାପତି ସହ ମିଶି, ସେନାପତି ସହ ମିଶି ତଡ଼ିଦେଲେ ମୋତେ, ଭୁଲ ବୁଝିବନି ମୋତେ, ଭୁଲ ବୁଝିବନି ମୋତେ। ହଁ ଜଲ୍ଲାଦ, ହଁ ଭାଇ, ମୁଁ କିଛି ଦୋଷ କରିନାହିଁ। ହଁ ଭାଇ। ଜଲ୍ଲାଦ ଭାଇ, ପିତା ମୋର ନ୍ୟାୟବନ୍ତ, ଧର୍ମର ରକ୍ଷକ, ମନ୍ଦ ବୁଦ୍ଧି ଦେଇ ତାଙ୍କ ଜ୍ଞାନ କଲେ ନଷ୍ଟ। ଘରୁ ତଡ଼ି ଦେବା ପାଇଁ, ଘରୁ ତଡ଼ି ଦେବା ପାଇଁ କଲେ ଷଡ଼ଯନ୍ତ୍ର।
ଭୁଲ ଦେବନି ମୋତେ। ହେ ଜଲ୍ଲାଦ ଭାଇ, ତୁମେ ମୋତେ ଆଜି ଜୀବନରେ ଜୀବଦାନ ଦେଇଥିବାରୁ ତୁମଠାରେ ମୁଁ ଚିରଋଣୀ। ହେଲେ ତୁମେ ଅଟ ମୋର ପିତୃତୁଲ୍ୟ। ମୋର ପ୍ରଣାମ ଘେନା କର ଭାଇ। ହେ ପ୍ରଭୁ ଜଗନ୍ନାଥ, ଜଗତର ନାଥ, ତୁମର ଏ କି ଲୀଳା ପ୍ରଭୁ, ତୁମର।